ପହିଲା ତ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ପହିଲା ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେଁ ଯେ ଇ ମୋର୍ ଚ୍ୟାନେଲ୍ଟା ରୋଷ୍ଟର ଚ୍ୟାନେଲ୍ ନେଇସି, ମୁଇଁ ରୋଷ୍ଟ ନାଇଁ କରେ, ମୁଇଁ ବ୍ଲଗ୍ ବନାସି ଆଉ ଅପଲୋଡ଼ କରସି ମୋ ଡେଲି ଲାଇଫ୍ ଉପରେ। ବଟ୍ ଏତେ ସାରା ହେଇଗଲାନ, ଆମର୍ ମା ମାଟି, ଆମର୍ ଭାଷା, ଆମର୍ ସଂସ୍କୃତି ଉପରେ କଥା ଆସିଗଲାନ, ମାନେ ଆମର୍ ମା ମାଟି, ଆମର୍ ମାତୃଭାଷାକେ ଅପମାନ କରାଯାଉଛି। ଯାହାର ମୁହେଁ ଯେନ୍ଟା ଆସୁଛେ ସମସ୍ତେ ସେଟା ବକି ଚାଲିଛନ୍। ଯେହେତୁ ମୁଇଁ ବି ଗୁଟେ ପଶ୍ଚିମ ଓଡ଼ିଶାର ଝିଅ ଆଏ, ତ ଏସବୁ ମୋର୍ ଦେହେ ନେଇଗଲା, ମାନେ ମୁଇଁ ସହି ନାଇଁ ପାରଲି। କିଏ ହେଲେ ସହେବା ନିଜର ମା ମାଟି, ଭାଷା, ସଂସ୍କୃତି ଉପରେ ଯଦି ଜଣେ ଅପମାନ କରବା, ଲାଞ୍ଛନ କରବା, ତ କେନ୍ତା ସହେବା? କେହି ବି ନାଇଁ ସହିପାରନ୍ ଏଟା, ଯିଏ ବି ହେଇଥାଉ। ତ ବାଧ୍ୟ ହେଇକରି ମତେ କିଛି କହବାର୍କେ ପଡୁଛି। ତ ମୁଇଁ ଇନେ ସନଲିସା ମ୍ୟାଡ଼ାମକୁ କହେମି ଯେ ହେ ରୂପଶ୍ରୀ ପଣ୍ଡା ଭାଏଲ ପୂର୍ବ ଓଡ଼ିଶାର ଏ ବୋଲିକରି ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନକେ ନନସେନ୍ସ ଆଉ ଭକୁଆ ବୋଲିକରି କହିଛେ, ଆଉ ଆମର୍ ଭାଷାକେ ବି ବହୁତ ନିନ୍ଦା କରିଛେ, ବୁଲସିଟ୍ କହିଛେ, ଆଉ ବି ବହୁତ କିଛି କହିଛେ। ତ ଇନୁ ଜଣା ପଡୁଛେ ତାର୍ ପରବରିଶ କେନ୍ତା ହେଇଛେ, କେତେ ଶିଷ୍ଟାଚାର ସେ ଶିଖିଛେ ଆଉ କେନ୍ତା ଫ୍ୟାମିଲିରୁ ବିଲଙ୍ଗ କରୁଛେ। ତ ଛାଡ଼ୁନ୍, ଆମେ ତାର୍ କଥା ନାଇଁ କହୁଁ, ସେ କେତେ ମାନେ ନିମ୍ନମାନର ମଣିଷ ହେଇଥିବ ଯେ ମାନେ ଅନ୍ୟ ଲୋକର ଭାଷାକେ ତାପରେ ମଣିଷମାନକେ ବି ସେ ଏନ୍ତା ମାନେ ଏତେ ଖରାପ କହିପାରୁଛେ। ତ ଦିଦି, ତମକେ ମୁଇଁ କହୁଛେଁ, ସନଲିସା ଦିଦି କି ମ୍ୟାଡ଼ାମ୍, ତମେ ତ ଆମର୍ ପଶ୍ଚିମ ଓଡ଼ିଶାର ନା ବୋଲି ନିଜେ କହିଥିଲ, ପଶ୍ଚିମ ଓଡ଼ିଶାର ଝିଅ ଆଏ ମୁଇଁ, ତମର ପଶ୍ଚିମ ଓଡ଼ିଶାର ବୋହୂ ଆଏ ବୋଲି। ତ ବଟ୍ ମତେ ଡାଉଟ୍ ଲାଗୁଛେ, ତମେ ଯଦି ସତେ ଆମର୍ ପଶ୍ଚିମ ଓଡ଼ିଶାର ଝିଅ ବୋହୂ ହେଇଥିତ, ଆଉ ଝିଅ ବୋହୂ ହେଇଥିଲେ ବି ଦିଲରୁ ଯଦି ନିଜକେ ପଶ୍ଚିମ ଓଡ଼ିଶାର ବୋଲି ମାନିଥିତ ନା, ତ ଆଜି ତମକେ ଟିକେ ହେଲେ ବାର୍ତ୍ତା, ଟିକେ ହେଲେ ଚେତା, ଯେହେତୁ ଆମର୍ ମା ମାଟି ଆଉ ଭାଷା ଉପରେ କଥା ପଡ଼ିଛି, ଆମର୍ ମା ମାଟି ଭାଷାକେ ନେଇକରି ମାନେ ବହୁତ ଜଣ ଅଛନ୍ ଯେନ୍ ମାନେ, କେତେ ଜଣ ମୁଇଁ ସମସ୍ତଙ୍କୁ ନେଇ କହବାର୍, ବହୁତ ଅପମାନ କରୁଛନ୍, ବହୁତ ନିନ୍ଦା କରୁଛନ୍। ତ ତମେ ତାଙ୍କର୍ ବିରୁଦ୍ଧରେ ମାନେ ଆବାଜ ଉଠାତ, ପ୍ରତିବାଦ କରତ ସେମାନକେ। ବଟ୍ ନେଇ, ତମକେ ତ ତମର ଫିଲ୍ମ ଖାଲି ମାନେ କେତେ ଟଙ୍କା ଖର୍ଚ୍ଚା କରିଛ ସେଟା କହୁଛ। ଆଉ ଯଦି ପଇସା ଯଦି ନେଇ ହେଇପାରିଲା ବୋଲେ ତମେ ପରେ 2 ମାସରେ 2 କୋଟି ଟଙ୍କା ଯେନ୍ ଖର୍ଚ୍ଚା କରିଛ ଫିଲ୍ମରେ, ସେଟା ତମେ ରିକଭର କରିପାରବ। ତ ତମକେ କାଇଁ ଫରକ ପଡ଼ବା 2 କୋଟି ଟଙ୍କା ଯଦି ତମର ଲାଗି କିଛି ନି? ସେ ଖାଲି ତମର ଫିଲ୍ମ କେନ୍ତା କରି ଚଲବା, କେନ୍ତା କରି ହଲ୍ରେ ଲାଗ୍ବା, ହାଉସଫୁଲ୍ ହେବା, ତମକେ ଖାଲି ସେଇ ଚିନ୍ତା ଅଛି। ନିଜର ଦେଶର ମାଟିର, ନିଜର ମାନେ ଜନ୍ମ ମାଟିର ଟିକେ ବି ଚିନ୍ତା ନେଇନ ତମକେ। ତ ତମେ କେନ୍ ଆଡ଼ୁ ହେଲ ଦେଶଭକ୍ତି ଜଣେ? କେନ୍ ଆଡ଼ୁ ତମେ ହେଲ? କେନ୍ ଆଡ଼ୁ ସାଥ ଦେଲ ପଶ୍ଚିମ ଓଡ଼ିଶା ଲୋକମାନକେ? ତମେ ନିଜେ କହିଛ ଫିଲ୍ମଟା 2 କୋଟି ଟଙ୍କା ଖର୍ଚ୍ଚ କରିକରି ବନେଇଛ ବୋଲି। ହଁ, ବନେଇଥିବ, ବହୁତ ପଇସା ଅଛି ତମର ପାଖେ, ଆଉ ତମେ ଗୋଟେ ଫ୍ୟାସନ୍ ଡିଜାଇନର ବି ବୋଲି ନିଜେ କହିଛ। ତ ଏତେ ବଡ଼ ବଡ଼ ବିଜନେସ୍ ମାନେ ତମେ ଚଲଉଛ, ଯେହେତୁ ଫିଲ୍ମଟା ତମର ନେଇ ଲାଗଲେ ବି, ଭଲସେ ହିଟ୍ ନେଇ ହେଲେ ବି ତମେ ସେ ପଇସାକେ 2 ମାସ ଭିତରେ ରିକଭର କରିପାରମି ବୋଲିକିନା କହିପାରୁଛ, ଆଉ ତମକେ ପଇସା ସାଙ୍ଗେ କିଛି ମତଲବ ନାଇଁନ ବୋଲି ବି କହିଛ। ତ ତମର ଯଦି ଏତେ ବଡ଼ ଦିଲ, ତମକେ ପଇସା ଦରକାର ନାଇଁନ, ଏସବୁ କିଛି ଦରକାର ନାଇଁନ, ତ ଏନ୍ତା ସିଚୁଏସନରେ ତମେ ନା ଆମର୍ କୋଶଲ ସେନା ଯେନ୍ମାନେ କି ଆମର୍ ନିଜର ହକ୍ ଲାଗି, ଆମର୍ ନିଜର ଭାଷା ଲାଗି, ମାନେ ଆମର୍ ଯାହା ବି କିଛି ଓଡ଼ିଶାରେ ଯେନ୍ତା ସିଚୁଏସନ୍ ଚାଲିଛେ, ଯାହା ବି ସବୁ ଏବେ ହଉଛି, ତ ଏଇ ଟାଇମ୍ରେ ତମେ ନା ଆମର୍ କୋଶଲ ସେନାମାନଙ୍କର ସାଥ ଦେବାର୍ କଥା, ତାଙ୍କର୍ ସାଙ୍ଗେ ରହବାର୍ କଥା, ଠିଆ ହେବାର୍ କଥା। ଯେହେତୁ ସେମାନେ ଆମର୍ ନିଜର ହକ୍ ଲାଗି ସେ ଲଢୁଛନ୍, ଆଉ କିଛି ନି। ସେ ଆମର୍ ପଶ୍ଚିମ ଓଡ଼ିଶାବାସୀଙ୍କର ଆମର୍ ଯେନ୍ ହକ୍ ଅଛି, ଯେନ୍ଥିରେ ଆମେ ପାଇବାର୍ କଥା ଯେନ୍ ଜିନିଷ ମାନେ, ସେଟା ଆମକେ ମିଲବାର୍ ନାଇଁ, ତ ସେଥିର୍ଲାଗି ସେମାନେ ସ୍ୱର ଉତ୍ତୋଳନ କରି କରି ଲଢୁଛନ୍। ତ ତମେ ତାଙ୍କର୍ ସାଙ୍ଗେ ହିଁ ରହବାର୍ କଥା। ବଟ୍ ନେଇ, ତମେ ତାଙ୍କର୍ ଏଗେନଷ୍ଟରେ ପଲେଇ ଆଇଛ। କାହିଁ ଯେ ତମର ପୋଷ୍ଟର ଫଡ଼ା ହେଲା। ତମର ପୋଷ୍ଟର କାହିଁ ଯେ ଫଡ଼ା ହେଲା? କେତେଟା ବାଇଟ୍ ମାନେ ଦେଇଛନ୍ ସେମାନେ, ଦେଖିନବ କାଁଥିର୍ ଲାଗି ତମର ପୋଷ୍ଟର ଫାଡ଼ିଛନ୍। ଯଦି ତମର ମୁଭିଟା ଆମର ସମ୍ବଲପୁରୀ ଲାଙ୍ଗୁଏଜ ଯଦି ଲାଗିଥିତା ନା, କେବେ ନି ଫାଡ଼ିଥିତେ। ଯେହେତୁ ପୂର୍ବ ଓଡ଼ିଶା ଭାଷାରେ ଲାଗିଛେ, ତାଙ୍କର କଟକିଆ ଭାଷାରେ ଲାଗିଛେ, ସେଥିର୍ଲାଗି ସେମାନେ ଫାଡ଼ିଛନ୍। ତ ଆଗରୁ ଆମେ ବି ସବୁ ଓଡ଼ିଆ ମୁଭି ଦେଖୁଥିନୁ, ପୂର୍ବ ଓଡ଼ିଶାର ଯେନ୍ ଫିଲ୍ମ ମାନେ ଯେତେ ବନା ହଉଥିଲା, ଆମର ଏଇନା ବି ଯେତେ ହଲ୍ ମାନେ ଅଛି ଲଗା ହଉଥିଲା, ତ ଆମେ ଏଇନେ ବି ଦେଖୁଥିନୁ। ଆମର୍ ଇନର୍ କଳାକାର ମାନେ ବି ସପୋର୍ଟ କରୁଥିଲେ ବୋଲିକରି ତାଙ୍କର ଫିଲ୍ମ ମାନେ ଏଇନେ ମାସ ମାସ, ବରଷ ବରଷ ବି ଚାଲିଛେ। ବଟ୍ ସେମାନେ ସେଟା ବୁଝି ନାଇଁ ପାରିଲେ ଆଉ ଆଜି ଆମର୍ ଭାଷାକେ ଅପମାନ କଲେ। ତ କେନ୍ତା ଜଣେ ସହେବା ନିଜର୍ ମା, ନିଜର୍ ମାଟି, ନିଜର୍ ଭାଷାକେ ଯଦି ଅପମାନ ମିଲଲେ? ତ ସେମାନେ ସେମାନଙ୍କର ଜାଗାରେ ଠିକ୍ ଅଛନ୍। ଯେହେତୁ ଆମର୍ ଭାଷାକେ ଅପମାନ କଲେ, ସେଥିର୍ଲାଗି ବୋଲିକରି ଆଜି ସେମାନଙ୍କର ଭାଷାର ଫିଲ୍ମର ପୋଷ୍ଟର ଫଡ଼ା ହେଲା।
ଆଉ କେତେ ଜଣ ମଣିଷ ଥିସନ୍, ବହୁତ ସ୍ୱାର୍ଥପର ଥିସନ୍। ସେମାନେ ନିଜର ସ୍ୱାର୍ଥ ଲାଗି ହିଁ କାମ କରସନ୍। ସ୍ୱାର୍ଥ ସରିଗଲା ପରେ ସେମାନେ କାହାକେ ନାଇଁ ପଚରନ୍। ତ ହେନ୍ତା କେତେଟା ହେଇଛି ପୂର୍ବ ଓଡ଼ିଶାର ମାନେ ଯେନ୍ମାନେ ଏବେ ସୁପରଷ୍ଟାର ମାନେ ଅଛନ୍, ସେମାନେ ଇନୁ ଫେସ୍ ଭ୍ୟାଲୁ ପାଇକରି ଯାଇଛନ୍। ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଚିକରି ଗୀତରେ ସେମାନେ ତାଙ୍କର୍ ନାଁ କମେଇ କରି ଯାଇକରି ସେନେ ସୁପରହିଟ୍ ହେଇଛନ୍। ବଟ୍ ଆଜି ସେମାନେ ଭୁଲି ଯାଇଛନ୍, ନିଜର ଖାଇଲା ଥାଲିକେ ଲାତ ମାରଲା ସାଙ୍ଗେ ସମାନ। ତ ମୁଇଁ ଗୁଟେ କଥା କହେମି, ଧର୍ମ ଆଉ କର୍ମ ବୋଲି ଦୁଇଟା ଜିନିଷ ଥିସି। ଭଲ୍ କାମ କଲେ ଭଲ୍ ଜିନିଷ ମିଲ୍ସି ଆଉ ଖରାପ କାମ କଲେ ତମେମାନେ ରେଡ଼ି ହେଇଯାଇଥ, ତମମାନଙ୍କର କର୍ମର ଫଳ ପାଇବ ଯାହା ଯେନ୍ ଏସବୁ କରୁଛ। ତମେମାନେ କେତେଟା ଯେନ୍ ବାହାରିକିରି କହୁଛ, ଆମର୍ ଭାଷାକେ, ଆମର୍ ସଂସ୍କୃତିକେ, ଆମର୍ ମା ମାଟିକେ ଯେନ୍ ଅପମାନ କରୁଛ, ନିନ୍ଦା କରୁଛ, ତମେମାନେ କହିଦେଲେ ଆମର୍ ଲାଗି ଆମର୍ ମା, ଆମର୍ ମାଟି, ଆମର୍ ଭାଷା ଛୋଟ୍ ନେଇ ଯାଏ କେବେ। ତ ଯିଏ ବି ଆସୁ, ସେଟା ଯେଡ଼େ ବଡ଼ ଲୋକ୍ ବି, ଯେତେ ବଡ଼ କଥା ବି ତମେ କହ, ଆମର୍ ମା ମାଟି, ଆମର୍ ଭାଷା ଆମର୍ ଲାଗି ଅମୃତ ଏ, ଆମର୍ ଲାଗି ସ୍ୱର୍ଗ ଏ। ଆମର୍ ଭାଷା, ଆମର୍ ମାଟି, ଆମର୍ ମା ଆମକେ ବହୁତ ସୁନ୍ଦର। ଆମର୍ ଇ ଭାଷା ବିଷୟରେ ଯଦି କିଏ ବି କିଛି ଖରାପ କହେଲା ଟିକେ ବି, ତ ଆମେ ନେଇ ଛାଡ଼ୁ, ଆମେ ସିଓର ପ୍ରତିବାଦ କର୍ମୁ। ଆଉ ତମେ ଯେନ୍ କହିଛ ସନଲିସା ମ୍ୟାଡ଼ାମ୍ ଆମର୍ କୋଶଲ ସେନା ମାନକେ ଭଡ଼ାଟିଆ ଗୁଣ୍ଡା ବୋଲି, ତମକେ କେନ୍ ଏଙ୍ଗଲରୁ ଲାଗଲା ସେମାନେ ଭଡ଼ାଟିଆ ଗୁଣ୍ଡା ବୋଲି? ଯେ ନିଜର ହକ୍ ଲାଗି, ନିଜର ଭାଷା ଲାଗି ଯେ ଲଢ଼ସି, ସେ କାଣା ଗୁଣ୍ଡା ଏ କହୁନ୍ ଆପଣ? ସୀମାରେ, ବର୍ଡ଼ରରେ ଯେନ୍ମାନେ ଡ୍ୟୁଟି କରୁଛନ୍ ଯବାନ ମାନେ, ଆମର୍ ମାନଙ୍କର୍ ଲାଗି ଆଉ ଆମର୍ ଦେଶର୍ ଲାଗି ଯେନ୍ ସୁରକ୍ଷା ପ୍ରଦାନ କରୁଛନ୍, ଆମକେ ମାନକେ ପ୍ରୋଟେକ୍ଟ କରୁଛନ୍, ଆମେ ତାଙ୍କର୍ ଲାଗି ବୋଲିକରି ଆମେ ଆଜି ଗୁଟେ ଘରେ ଶାନ୍ତିରେ ବସିକରି ରହିପାରୁଛୁଁ, ଶୋଇପାରୁଛୁଁ, ଯେନ୍ ଆଡ଼େ ଚାହିଁଲେ ଯେ ଆସିପାରୁଛୁଁ। ତ ସେମାନକେ ବି ତମେ କହେବ କେଁ ଭଡ଼ାଟିଆ ଗୁଣ୍ଡା ବୋଲିକରି? ସେମାନେ ବି ସରକାର ଗୋଟେ ଗୋଟେ ଭଡ଼ାଟିଆ ଗୁଣ୍ଡା ଏ କେଁ, ଯେନ୍ଥିର୍ ଲାଗି କି ଆମର୍ ଦେଶ ପ୍ରତି ଟିକେ ବି କାଣା ଆଁଚ୍ ଆସିଲେ ସେମାନେ ତାଙ୍କର୍ ଜୀବନକେ ବାଜି ଲଗେଇ କରି ଦେଶ ଲାଗି ଜୀବନ ଦେଇ ଦଉଛନ୍, ହେଲେ ସେମାନେ ପଛକେ ନେଇ ଫିରବାର୍। ତ ତମେ ସେମାନକେ ବି କହେବ କେଁ ସେମାନେ ଗୋଟେ ଗୋଟେ ଭଡ଼ାଟିଆ ଗୁଣ୍ଡା ଏ ସରକାରର ବୋଲିକରି? ଯେ ଦେଶ ଲାଗି, ଯେ ନିଜର ମାଟି ଲାଗି, ଭାଷା ଲାଗି ଲଢ଼ସି, ସେମାନେ କାଣା ଗୁଣ୍ଡା ଅନ୍? କେନ୍ ଆଡ଼େ ଗୁଣ୍ଡା ଅନ୍ କହୁନ୍ ତ ଆପଣ? ମାନୁଛେ ଆପଣ ବହୁତ ପଇସା ଖର୍ଚ୍ଚ କରିକରି ମୁଭିଟା ବନେଇଛନ୍ ଆଉ ମୁଭି ବନାବାଟା ବହୁତ ପରିଶ୍ରମ ହେଉଥିବା, ଯେହେତୁ ଗୋଟେ ଫିଲ୍ମ ବନାବାଟା ବହୁତ ବହୁତ ପରିଶ୍ରମ ଲାଗିଥିବା, ସେଟା ସତ୍ କଥା ହେ। ଆଉ 2 କୋଟି ଟଙ୍କା ମାନେ ବହୁତ ବଡ଼ ରକମ ହେ ଆମର୍ ଲାଗି, ତମର୍ ଲାଗି ତ ନୁହେଁ ସେ ବୋଲି ତମେ ନିଜେ ବି କହିଦେଇଛ, କାଏଁ ଯେ କି ତମର୍ ବଡ଼ ବଡ଼ ବିଜନେସ୍ ଚଲୁଛେ, ଗୋଟେ ଫ୍ୟାସନ୍ ଡିଜାଇନର୍ ବି ଆଉ ତମେ ତ ତମେ 2 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି ତମେ ତାକେ 2 ମାସ ଭିତରେ ରିକଭର କରିପାରବ ବୋଲି ନିଜେ କହୁଛନ୍। ତ ଠିକ୍ କଥା ସେଟା, ଆପଣଙ୍କର ଦିଲ ବହୁତ ବଡ଼ ହେ, ପଇସା ଆପଣଙ୍କର ଲାଗି ବଡ଼ ନେଇସି। ତ ଠିକ୍ ହେ ମ୍ୟାଡ଼ାମ୍, ବଟ୍ ଇଟା ବି ଗୋଟେ କହିଦଉନ୍ ଯେ ନିଜର ମା ମାଟି ଆଉ ଭାଷା ଉପରେ କଥା ପଡ଼ଲା ବେଲକେ ଆପଣ କାଏଁ ଯେ ଟିକେ ବି ତାର୍ ବିରୁଦ୍ଧରେ ନାଇଁ କହବାର୍ ଆଉ କିଛି ବି ମାନେ ତାର୍ ପ୍ରତିବାଦ ହିଁ ନାଇଁ କରବାର୍? ଖାଲି ସବୁବେଲେ ଆପଣଙ୍କର ମୁହେଁ ଯେତେବେଲେ ବି ଦେଖିଲେ ଖାଲି ମୋର୍ ଫିଲ୍ମକେ କାଢ଼ିଦେଲେ, ମୋର୍ ଫିଲ୍ମର ପୋଷ୍ଟର ଫାଡ଼ିଦେଲେ, ଖାଲି ସବୁବେଲେ ନିଜେ ସ୍ୱାର୍ଥପର, ସେଲଫିସ୍ ଭଳିଆ ଆପଣ ହଉଛନ୍। ଆପଣ ଯେନ୍ ପ୍ରଥା ମୁଭି ବନେଇଛନ୍, ମୁଇଁ କନଫର୍ମ ନାଇଁ ସେ, ବଟ୍ ମତେ ଲାଗୁଛେ ମେ ବି ଆପଣ ବୋଧେ ଆମର୍ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ସେ ଫିଲ୍ମରେ ନେଇ ନେଇ, ଆପଣଙ୍କର ମୁଭିରେ ଆମର୍ ପଶ୍ଚିମ ଓଡ଼ିଶାର କିଏ ଗୁଟେ ବି ବୋଧେ କଳାକାର ନେଇନ। ଯଦି ଟିକେ ବି ଭାବିଥିତ ଆମର୍ ମା ମାଟି ଭାଷା ପ୍ରତି ବୋଲେ ସବୁବେଲେ ଏନ୍ତା ଖାଲି ନିଜ ଲାଗି ନେଇ ଭାବତ। ଆଉ ଯଦି ତମେ ନା ଭୁଲ କାମ ମାନେ କରୁଛ, ହେଥିର୍ଲାଗି ବୋଲିକରି ଆଜି ତମକେ କେହି ସପୋର୍ଟ ନାଇଁ କରବାର୍। ତମେ ଭଲ୍ ହେଇଯ, ସୁଧରି ଯ। ଆଉ ଆମର୍ ମା ମାଟି ଭାଷା ଲାଗି ଯେନ୍ ମାନେ ଲଢୁଛନ୍, ଆମର୍ ପଶ୍ଚିମ ଓଡ଼ିଶାର ନେତାମାନେ ହଉ, ଆକ୍ଟର ମାନେ ହଉ, ଯେନ୍ ମାନେ ବି, ତାଙ୍କର୍ ସାଙ୍ଗେ ରୁହ, ତାଙ୍କର୍ ସାଙ୍ଗେ ମିଶିକରି ପ୍ରତିବାଦ କର ଏ ଜିନିଷର। ଦେଖବ ତମେ ଯେନ୍ 2 ମାସ ଭିତରେ ଯେନ୍ ରିକଭରି ଯେନ୍ କର୍ମି କହୁଛ 2 କୋଟି ଟଙ୍କା, ତମେ 2 ଦିନ 2 ମିନିଟ୍ ଭିତରେ ତମ ରିକଭରି ହେଇଯିବା। ଆମର୍ ପଶ୍ଚିମ ଓଡ଼ିଶା ବାଲେ ସମସ୍ତେ ଦିଲରୁ ସପୋର୍ଟ କରସନ୍, ହେଲା। ଆଉ ଆମର୍ ପଶ୍ଚିମ ଓଡ଼ିଶା ବାଲେ ତ ପୂର୍ବ ଓଡ଼ିଶା ବାଲେକେ ବି ଆଗରୁ ସପୋର୍ଟ କରୁଥିଲେ, ଆଉ ତମେ ତ ଗୋଟେ ପଶ୍ଚିମ ଓଡ଼ିଶାର ଝିଅ ଆଉ ବୋହୂ ବୋଲି କହୁଛ, ତ ତମକେ କେନ୍ତା ନି ସପୋର୍ଟ କରିଥିତେ? ତମର ଆଜି ଭୁଲ ଲାଗି ବୋଲିକରି ଆଜି ତମର ଫିଲ୍ମ ନାଇଁ ଚାଲଲା, କେହି ନାଇଁ ଦେଖିଲେ, ଆଉ ତମେ ଆଜି ଏତେ ହଇରାଣ ହଉଛ ଆଉ କ୍ୟାମେରା ସାମ୍ନାରେ ଆସିକରି କାନ୍ଦି କାନ୍ଦି କହୁଛ, ବାଇଟ୍ ଦଉଛ। କାନ୍ଦବାକେ ନି ପଡ଼ିଥିତା ତମେ ଯଦି ଠିକ୍ ରାସ୍ତାରେ ଥିତ ବୋଲେ ନା, ହେ ଆଖିର୍ ପାନି ତମର ମାନେ ଖୁସି ଲାଗି ଝରିଥିତା, ଦୁଃଖ ଲାଗି ଏବେ ନାଇଁ ଝରିଥିତା। ଆମର୍ କୋଶଲ ସେନା ମାନେ, ଆମର୍ ନେତା ମାନେ ଭକୁଆ ନେଇସେ ଯେ ଆଜି 26-27 ବର୍ଷ ତକ୍ ହେଇଗଲାନ କୋଶଲ ମାଟି ଲାଗି ଲଢୁଛନ୍, ଆମର୍ କୋଶଲ ଲାଗି ଲଢୁଛନ୍ ସେମାନେ। କିଛି ତ ଗୁଟେ ଥିବା। ଆପଣ ଭଲ୍ କରି ସବୁ ଶୁନୁନ୍। ଗୁଟେ ଆଜ୍ଞା କହିଛନ୍, ଗୁଟେ ସମିଆ ବୋଲିକରି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେନ୍କେ ଯାଉନ୍, ବହୁତ କିଛି ଆପଣ ସେନେ ଦେଖିବେ ବୋଲେ ଜାଣିପାରବେ ଆକ୍ଚୁଆଲି କାଁ କରି ଆମର୍ ସେନା ମାନେ କୋଶଲ ମାଟି ଲାଗି ଲଢୁଛୁଁ, ଆମର୍ ଅଧିକାର ଲାଗି, ଆମର୍ ହକ୍ ଲାଗି ହିଁ ଆମେ ଲଢୁଛୁଁ। ଆମେ ମାନେ ହେନ୍ତା ନାଇଁ ଲଢ଼ବାର୍, ପାଗଲ ନୁହେଁ ସେ ଆମେ। ଆମର୍ ମାଟି, ଆମର୍ ଭାଷା, ଆମର୍ ମା ଆଉ ଆମର୍ କଳା ସଂସ୍କୃତି ପ୍ରତି ଯେ ମାନେ ନିନ୍ଦା ଅପମାନ କରବା, ତ ଆମେ ସେଟା କେବେ ବି ହଁ ନାଇଁ କରୁ, ସିଓର ତାର୍ ପ୍ରତିବାଦ କର୍ମୁ ଆଉ ଆମେ ଲଢ଼ମୁ ତାର୍ ବିରୋଧରେ। ସମ୍ବିଧାନରେ ବି ଲେଖା ଅଛି, ନିଜର ଜାତି ପ୍ରତି, ନିଜର ଭାଷା ପ୍ରତି ଯଦି କିଛି ଅପମାନ ଆସୁଛେ, ତ ତାର୍ ବିରୋଧରେ ଜଣେ ସ୍ୱର ଉତ୍ତୋଳନ କରିପାରବା, ତାର୍ ବିରୋଧରେ ପ୍ରତିବାଦ କରିପାରବା। ତ ସେଟା ଆମେ କରୁଛୁ ଆଉ ଆମେ ଆମ ହକ୍ ଲାଗି ବି ଲଢ଼ମୁ ଆଉ ଜୀବନ ବି ଦେମୁ ଟାଇମ୍ ପଡ଼ଲେ। ମୋର୍ ସାଇଡ଼୍ ଆଡ଼ୁ କେବେ ବି କିଛି ପଦେ କଥା ନେଇ ଯାଇଥାଇ, ପୂର୍ବ ଓଡ଼ିଶାର ଭାଷାକେ ନେଇକରି ହଉ କି ପୂର୍ବ ଓଡ଼ିଶାର ଲୋକମାନକେ ନେଇକରି ହଉ। ସେମାନେ ପହଲା ଷ୍ଟାର୍ଟିଂ ସେମାନେ ହିଁ କରିଛନ୍। ସେମାନେ ହିଁ ଲାଗଲା ପରେ ଯାଇକିରି ଆମର୍ ସାଇଡ଼୍ର କିଛି କଳାକାର ଆଉ କିଛି ୟୁଟ୍ୟୁବର୍ ମାନେ ସେମାନେ ସବୁ କହିଛନ୍। ଆଉ ମୋତେ ଏଥିରେ ଟିକେ ବି ମାନେ ଭୁଲ ନାଇଁ ଲାଗବାର୍ କି ସେମାନେ କିଛି ଖରାପ କହିଛନ୍ ବୋଲିକରି, କାହିଁକି କି ନିଜର ମା ମାଟି ଭାଷା ଉପରେ କଥା ଆସିଲା ବେଲେ ଯେ ହେଲେ ବି ସେଟା ସହି ନାଇପାରେ, ସିଓର ତାର୍ ପ୍ରତିବାଦ କରବା। ଆଉ ମୁଇଁ ବହୁତ ଖୁସ୍ ଲାଗଲା ଯେ ସେମାନେ ବାହାରି କରି କିଛି କହିଛନ୍ ଆମର୍ ମା ମାଟି ଆମର୍ ଭାଷା ଲାଗି। ତ ମୁଇଁ ସେ ବଡ଼ ବଡ଼ ୟୁଟ୍ୟୁବର୍ ମାନକେ କହେମି ପଶ୍ଚିମ ଓଡ଼ିଶାର, ଆଉ ଯେନ୍ କଳାକାର ମାନେ ବି କେତେ ଅଛନ୍, ଆଉ ଯେନ୍ମାନେ ମତେ ଦେଖୁଛନ୍, ଯେନ୍ମାନଙ୍କ ଛୋଟିଆ ମୋଟିଆ ୟୁଟ୍ୟୁବର୍, ମୁଇଁ ତ ବି ଗୋଟେ ଛୋଟ ୟୁଟ୍ୟୁବର୍ ଏ, ମୁଇଁ ବି ନି କହେବାର୍ ମୁଇଁ ବଡ଼ ୟୁଟ୍ୟୁବର୍ ବୋଲିକିନା। ତ ଯେନ୍ମାନେ ବି ନି ବାହାରବାର୍ ତାଲି, ପଦେ ଦୁଇ ପଦ କଥା ନି କହବାର୍ ତାଲି ଆମର୍ ମା ମାଟି ଭାଷା ଉପରେ ଏତେ ଅପମାନ ହେଲାନ, ତ ସେମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ତ ଟିକେ ବାହାରୁନ୍, ପଦେ ଦୁଇ ପଦ କଥା କହୁନ୍, କାଏଁଯେ କି ସମସ୍ତେ ମିଳିମିଶି କରି ଲଢ଼ଲେ ଆମେ ମାନେ ବହୁତ ଜଲ୍ଦି ସକ୍ସେସ୍ ପାଇପାର୍ମା ଆଉ ଆମକେ ଆମର୍ ଅଧିକାରଟା ବି ବହୁତ ଜଲ୍ଦି ମିଲ୍ବା। ମୁଇଁ ଇ ମ୍ୟାଟର୍ରେ ଟୋଟାଲି ନାଇଁ ପଶେ ଭାବୁଥିଲି ଆଉ କିଛି ବି ନାଇଁ କହେଁ ବୋଲିକରି, ବଟ୍ ଯେତେବେଲେ ବି ମୋବାଇଲ୍ ଓପେନ୍ କର କି ଟିଭି ଦେଖ, ନ୍ୟୁଜ୍ରେ ସେଇ ଗୁଟେ କଥା ଏକା ଚାଲିଛି ଯେ ନିକେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ତ ଆଉ ଫେର୍ କା ଏନ୍ତା ଟାଇପ୍ର କଥା ମାନେ ଯେନ୍ଟାକି ଆମର୍ ଭାଷାକେ ବୁଲସିଟ୍, ନନସେନ୍ସ, ଆମର୍ ସାଇଡ଼୍ର ଲୋକମାନକେ ଭକୁଆ, ତାପରେ ଆଉ ବି ବହୁତ କିଛି ପୁରା କୁହାଗଲା, ଯେନ୍ଟାକି ଶୁଣି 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 ପୁରା ଜଣେ ଯେ ହେଲେ ବି ଯାହାର ବି ଖୁନ୍ ପୁରା ଗରମ ହେବା, ଆଉ କେହି ବି ନାଇଁ ସହନ୍ ନିଜର ମା ମାଟି ଭାଷା କି ଯଦି ଅପମାନ କରବାଟା। ତ ମତେ ବି ହେନ୍ତା ହିଁ ଲାଗଲା, ହେଥିର୍ଲାଗି ମୁଇଁ ଦୁଇ ପଦ କହିଦେଲି, ସହି ନାଇଁ ପାରଲି। ଆଉ ଆଗ୍କେ ଦେଖୁନ୍, ଯଦି କିଛି ହେନ୍ତା ହେବା ବୋଲେ, କିଛି ଫେର୍ ଯଦି ଆମର୍ ଭାଷା ଏଇଟା ଉପରେ ଯଦି କିଛି ଆସ୍ଲା, ତ ମୁଇଁ ଫେର୍ ଘା କହେମି। ନିଜର ମା ମାଟି ଭାଷା ଉପରେ ଆସିଲେ କିଏ ସହେବା? ଯେ ହେଲେ ବି ସେଟା କହେବା। ତ ମୁଇଁ ବି ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଛେଁ, ତ ମତେ ବି ସିଓର ଏକା ବାଧବା ମୋର୍ ମାଟି, ମୋର୍ ଭାଷା କି ମୋର୍ ସଂସ୍କୃତି ଯଦି କହିବେ ବୋଇଲେ। ତ ଠିକ୍ ଅଛେ, ଆଜି ଆମେ ଏଟାକେ ଇନେ ହିଁ ଖତମ କର୍ମା। ଜୁହାର, ଜୟ ମା ସମଲେଇ।